ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମରି ଅଶେଷ ଧନ୍ୟବାଦ ହଉ, ଯେହେତୁ ତୁମରି ଉପାସନା କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଅଛ। ଏଇ ସମୟରେ ଏତେବେଳେ ତୁମରି ଜୀବନ୍ତ ବାକ୍ୟକୁ ଶ୍ରବଣ କରିବା ପାଇଁ ଆମ୍ଭେମାନେ ତୁମ ସମ୍ମୁଖରେ ଉପସ୍ଥିତ ହୋଇଅଛୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କର ହୃଦୟ ମନ ପ୍ରାଣକୁ ସୁସ୍ଥିର କର ପ୍ରଭୁ, ଯଦ୍ୱାରା ପ୍ରଭୁ ଆମମାନେ ସୁସ୍ଥିର ମନରେ ସରଳ ବିଶ୍ୱାସର ସହିତ ତୁମରି ଜୀବନ୍ତ ବାକ୍ୟକୁ ଶ୍ରବଣ କରିବୁ ଏବଂ ତାହାକୁ ହୃଦୟ ମଧ୍ୟରେ ଗ୍ରହଣ କରି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ସେସବୁକୁ ପ୍ରୟୋଗ କରିପାରିବୁ। ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଜିର ଜୀବନ୍ତ ବାକ୍ୟ ଦେଇ ଉଭୟ ବକ୍ତା ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଦିନର ଧ୍ୟାନ ପାଇଁ ଆମେମାନେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମେମାନେ ଶ୍ରବଣ କରିବା।
केयर से इसे पकड़ो। हाँ।
ଲେଖାଯାଉଛି ମାର୍କ ସୁସମାଚାର ତାର 9 ପର୍ବ 2 ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ। The Gospel according to Mark chapter 9 verses begins from 2 to 13. ଦେଖନ୍ତୁ, ସେଠାରେ ଏ ପ୍ରକାର ଲେଖାଯାଏ, 6 ଦିନ ପରେ ଯୀଶୁ କେବଳ ପିତର, ଯାକୁବ ଓ ଯୋହନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ଘେନିଗଲେ। ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ତାହାଙ୍କ ବସ୍ତ୍ର ଏପରି ଉଜ୍ଜଳ ଓ ଅତିଶୟ ଶୁଭ୍ରବର୍ଣ୍ଣ ହେଲା ଯେ ପୃଥିବୀର କୌଣସି ରଜଳ ସେହିପରି ଶୁଭ୍ରବର୍ଣ୍ଣ କରିପାରେ ନାହିଁ। ପୁଣି ମୋଶାଙ୍କ ସହିତ ଏଲିୟ ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। କାରଣ ସେ କି ଉତ୍ତର ଦେବେ ବୋଲି ଜାଣିନଥିଲେ, ଯେଣୁ ସେମାନେ ଅତ୍ୟନ୍ତ ଭୀତ ହୋଇଥିଲେ। ପୁଣି ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର। ପୁଣି ହଠାତ୍ ସେମାନେ ଚାରିଆଡେ ଚାହିଁ ସେମାନଙ୍କ ସଙ୍ଗରେ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ। ସେମାନେ ପର୍ବତରୁ ଓହ୍ଲାଇବା ସମୟରେ ଯୀଶୁ ସେମାନଙ୍କୁ ଦୃଢ ଆଜ୍ଞା ଦେଇ କହିଲେ, ତୁମେମାନେ ଯାହା ଯାହା ଦେଖିଅଛ, ସେଇ ସବୁ ମୃତମାନଙ୍କ ମଧ୍ୟରୁ ମନୁଷ୍ୟ ପୁତ୍ରଙ୍କ ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ କାହାରିକି କୁହ ନାହିଁ। ସେଥିରେ ସେମାନେ ସେଇ କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଯେ କଣ ସେ ବିଷୟରେ ଆପଣା ଆପଣା ମଧ୍ୟରେ ବାଦାନୁବାଦ କରିବାକୁ ଲାଗିଲେ। ଆଉ ସେମାନେ ତାହାଙ୍କୁ ପଚାରିଲେ, ପ୍ରଥମରେ ଅବଶ୍ୟ ଏଲିୟଙ୍କର ଆଗମନ ହେବ, ଶାସ୍ତ୍ରୀମାନେ ଏଇ କଥା କିପରି କହନ୍ତି? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଏଲିୟ ପ୍ରଥମରେ ଆସି ସମସ୍ତ ବିଷୟ ପୁନଃସ୍ଥାପନ କରିବା କଥା ସତ, ମାତ୍ର ମନୁଷ୍ୟ ପୁତ୍ର ବହୁ ଦୁଃଖ ଭୋଗ କରି ତୁଚ୍ଛୀକୃତ ହେବେ, ଏହା କିପରି ତାହାଙ୍କ ବିଷୟରେ ଲେଖା ଅଛି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଏଲିୟ ଆସି ସାରିଲେଣି, ଆଉ ତାହାଙ୍କ ବିଷୟରେ ଯେପରି ଲେଖା ଅଛି ତଦନୁସାରେ ମଧ୍ୟ ସେମାନେ ତାହାଙ୍କ ପ୍ରତି ଯାହା ଇଚ୍ଛା ତାହା କରିଅଛନ୍ତି। ଏଯାଏ ପ୍ରଭୁ ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କ ଜୀବନରେ ବାକ୍ୟର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଏହି ସନ୍ଧ୍ୟା ଉପାସନାରେ ଯୋଗଦାନ କରିଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ତୋ ସହିତ ହେଭେନଲି ଭଏସ ପରିବାରକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ସେମାନେ ଆଜି ଈଶ୍ୱରଙ୍କର ପବିତ୍ର ବାକ୍ୟ ବିତରଣ କରିବା ପାଇଁ ମତେ ଏ ସୁନ୍ଦର ସମୟ ସେ ଦେଇଅଛନ୍ତି।
ଆଜି ଆମେମାନେ ଯେଉଁ ପାଣ୍ଡମିକ ବା ମହାମାରୀ ଯାହାକି ସମଗ୍ର ବିଶ୍ୱରେ ଚାଲିଅଛି, ପୁଣି ଆମେମାନେ ଏଇ ସମୟ ମଧ୍ୟରେ ବିଗତ ଦିନ ମାନଙ୍କରେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ମଧ୍ୟ ପ୍ରାର୍ଥନା ଆମ୍ଭେମାନେ କରି ଆସୁଅଛୁ। କି ପ୍ରକାର ଆମ୍ଭେମାନେ ଈଶ୍ୱରଙ୍କର ସହିତ ମିଳିତ ହୋଇ ଆମ୍ଭେମାନେ ଉପାସନା କରିବା, ତାହା ସମସ୍ତଙ୍କର ଚିନ୍ତା ରହିଥିଲା। ଆଉ ଏଇ ମହାମାରୀ ସମୟରେ ଯେ ଆମ୍ଭେମାନେ ମିଶି ପାରିବା, ଏହା ଗୋଟେ ଅସମ୍ଭବର ବିଷୟ ଭଳିଆ ଆମମାନଙ୍କ ମନରେ ମଧ୍ୟ ଚିନ୍ତା ରହିଥିଲା। କିନ୍ତୁ ପ୍ରଭୁ ଆମ ପ୍ରତ୍ୟେକଙ୍କର ପ୍ରାର୍ଥନା ଶ୍ରବଣ କଲେ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଗୋଟେ ନୂଆ ମାଧ୍ୟମ ସେ ଆଜି ଆମମାନଙ୍କୁ ଦେଇଅଛନ୍ତି। ଯେତେବେଳେ ଆମେ ଜାଣୁ, ଯେତେବେଳେ ଆମମାନଙ୍କୁ ଇଚ୍ଛା ହୁଏ, ଆଉ ଯେ ପ୍ରକାର କୁହାଯାଏ, "If there is will, there is way." ଆମେ ଯେତେବେଳେ ଇଚ୍ଛା କରୁ, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ରାସ୍ତା ମଧ୍ୟ ଆମମାନଙ୍କ ମଧ୍ୟରେ ଆସେ। ଆଉ ଈଶ୍ୱରଙ୍କ ପାଖକୁ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ରାସ୍ତା ଦେଖାନ୍ତି। ଆଜି ତାଙ୍କରି ଏ ଟେକ୍ନୋଲୋଜି ମାଧ୍ୟମରେ, ଏ ଅନଲାଇନ ମାଧ୍ୟମରେ, ଜୁମ୍ ମାଧ୍ୟମରେ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। And He will do beyond our thinking. ଆମ୍ଭମାନଙ୍କର ଚିନ୍ତାର ବାହାରେ ମଧ୍ୟ ସେ କାର୍ଯ୍ୟ କରନ୍ତି। ମୋର ପ୍ରିୟ ମଣ୍ଡଳୀ, ଆଜି ଯେଉଁ ଶାସ୍ତ୍ରାଂଶ ଆମେ ମାନେ ପଠନ କଲୁ, ସେ ଶାସ୍ତ୍ରାଂଶକୁ ଭିତ୍ତି କରି ଆମେ ମାନେ ତାହାକୁ ଧ୍ୟାନ କରିବା। ଆଉ ସେଇ ଶାସ୍ତ୍ରାଂଶ ଯାହା ଆମେ ମାନେ ଆଜିର ଶାସ୍ତ୍ରାଂଶ ଅନୁଧ୍ୟାନ କଲେ, ଆମେ ତାହିଁରୁ ଦେଖିବାକୁ ପାଉଛୁ ଯେ ଯୀଶୁ କି ପ୍ରକାର ଭାବରେ ସେ ରୂପାନ୍ତକରଣ ହେଉଅଛନ୍ତି ଏବଂ ଯୀଶୁଙ୍କର ରୂପାନ୍ତକରଣ ବିଷୟରେ ଆଜିର ଶାସ୍ତ୍ରାଂଶରେ ଆମେ ମାନେ ଦେଖିବାକୁ ପ୍ରାପ୍ତ ହଉଛୁ, ଯାହା ଲୂକ 9 ପର୍ବ 2 ପଦରୁ ଆରମ୍ଭ କରି 13 ପଦ ମଧ୍ୟରେ ଆମେ ମାନେ ତାହା ଦେଖୁଛୁ। ଏବଂ ସେଠିରୁ ଆମେ ମାନେ ଆଜି କିଛି ଗୁଡାକ ବିଷୟ ଆମେ ମାନେ ଧ୍ୟାନ କରିବା। କାହିଁକି ଯୀଶୁ ରୂପାନ୍ତକରଣ ହେଉଛନ୍ତି? Why Jesus is ଏ ପ୍ରକାର ତାଙ୍କର ରୂପକୁ ସେ ପରିବର୍ତ୍ତନ କରୁଛନ୍ତି, ତହିଁ ବିଷୟରେ ଆଜି ଆମେ ମାନେ କେତେଟା ବିଷୟ ଗୁଡାକ ଆମେ ମାନେ ଜ୍ଞାତ ହେବା। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ମାନେ ଜାଣୁ ଯେ ଯୀଶୁ ଖ୍ରୀଷ୍ଟ 100% ଗଡ ଥିଲେ ଏବଂ 100% ହ୍ୟୁମାନ ମଧ୍ୟ ଥିଲେ। ସେ 100% ପ୍ରଭୁ ଈଶ୍ୱର ଅଟନ୍ତି ଏବଂ 100% ସେ ମନୁଷ୍ୟ ମଧ୍ୟ ରହିଥିଲେ। ଏବଂ ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁଛୁ ଯେ ସେ ତାଙ୍କର ଦିବ୍ୟ ରୂପକୁ ସେ ପ୍ରକାଶ କରୁଛନ୍ତି, ଦିବ୍ୟ ରୂପକୁ ସେ ପରିପ୍ରକାଶ କରୁଛନ୍ତି। କାହିଁକି ଏଇ ଯୀଶୁ ତାଙ୍କରି ରୂପାନ୍ତକରଣ କାହିଁକି ହଉଛି, ଆଜି ଆମେ ମାନେ ତହିଁର କେତେଟା ବିଷୟ ଗୁଡାକ ଆମେ ମାନେ ଧ୍ୟାନ କରିବା। ତିନୋଟି ବିଷୟ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରେ। Why Jesus is transfiguration? ସେ କାହିଁକି ସେ ହେଉଅଛନ୍ତି, ରୂପାନ୍ତରୀକରଣ ହେଉଛନ୍ତି? ଆଜି ଆମେ ଦେଖିବା ତିନୋଟି ବିଷୟ। ପ୍ରଥମ ବିଷୟ ଯେ ଯୀଶୁ କାହିଁକି ସେ ରୂପାନ୍ତରୀକରଣ ହେଉଛନ୍ତି। ପ୍ରଥମ ବିଷୟ ହଉଛି ଯେ ଜଣେ ବାଇବଲ ପଣ୍ଡିତ ଏ ପ୍ରକାର କୁହନ୍ତି ଯୀଶୁ ରୂପାନ୍ତକରଣ ବିଷୟରେ, ରୂପାନ୍ତର ଏ ବିଷୟର ଏକ ଚିହ୍ନ ଥିଲା ଯେ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଏହା ସେ ଜଣାଇବା ପାଇଁ ସେ ରୂପାନ୍ତକରଣ ହେଉଛନ୍ତି, ଯାହା ଆଜିର ବାକ୍ୟରେ ଆମେ ଦେଖିବାକୁ ପ୍ରାପ୍ତ ହଉଛୁ। ଯେତେବେଳେ ଆମେ ଦେଖୁଛୁ ଯେ ମାର୍କ ତାର 9 ପର୍ବ 7 ପଦରେ ଯେତେବେଳେ ଆମେ ଦେଖିବୁ, ସେଇ ସ୍ଥାନ ଲେଖାଯାଉଛି, ମେଘରୁ ଏକ ସ୍ୱର୍ଗୀୟ ବାଣୀ ଉପସ୍ଥିତ ହଉଛି ଏବଂ ସେଇ ବାଣୀରେ ସେମାନଙ୍କୁ କୁହାଯାଉଛି, "ଏଇ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କର ବାକ୍ୟ ତୁମେମାନେ ଶ୍ରବଣ କର।" Listen the word of God, listen. ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ତୁମେ ଶ୍ରବଣ କର। ଏଇ ଆମର ପ୍ରିୟ ପୁତ୍ର, ସନ୍ ଅଫ ଗଡ, ସେ ତାଙ୍କର ଏକମାତ୍ର ପ୍ରେମିକ ସନ୍ତାନ ରହିଥିଲେ। ସେ ଏ ବିଷୟ ସେ ଜଣାଉଛନ୍ତି। ସେଥିପାଇଁ ସେ ପଣ୍ଡିତ ମଧ୍ୟ ଏ ପ୍ରକାର କହିଲେ ଯେ ରୂପାନ୍ତର ଏ ବିଷୟରେ ଏକ ଚିହ୍ନ ଥିଲା, ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ତେବେ ତିନୋଟି ବିଷୟ, ଆଉ କାହିଁକି ଯୀଶୁ ସେ ରୂପାନ୍ତକରଣ ହଉଛନ୍ତି? ପ୍ରଥମ ବିଷୟ ଯଦି ଆମେ ଦେଖିବା ଯେ କାହିଁକି ଯୀଶୁ ରୂପାନ୍ତକରଣ ହଉଛନ୍ତି, ଟୁ ଇନକ୍ରିଜ there faith. ଈଶ୍ୱରଙ୍କ ତାହାଙ୍କ ବିଶ୍ୱାସକୁ ବଢେଇବା ପାଇଁ। ପ୍ରଥମ ବିଷୟ ହଉଛି ଟୁ ଇନକ୍ରିଜ there faith. କାହାର ବିଶ୍ୱାସକୁ ବଢେଇବା ପାଇଁ? ଶିଷ୍ୟମାନଙ୍କର ବିଶ୍ୱାସକୁ ବଢେଇବା ପାଇଁ ଯୀଶୁ ଖ୍ରୀଷ୍ଟ ରୂପାନ୍ତକରଣ ହେଉଛନ୍ତି। ଦେଖନ୍ତୁ, ଟୁ ଇନକ୍ରିଜ there faith, ସେ ତାଙ୍କର ଶିଷ୍ୟମାନଙ୍କର ବିଶ୍ୱାସକୁ ବଢେଇବା ପାଇଁ ସେ ରୂପାନ୍ତକରଣ ହେଉଛନ୍ତି। ଦ୍ୱିତୀୟ ବିଷୟ ହଉଛି ଯେ ଟୁ ଷ୍ଟ୍ରେନ୍ଥେନ there faith, ସେମାନଙ୍କର ବିଶ୍ୱାସକୁ ଆହୁରି ଦୃଢୀଭୂତ କରିବା ପାଇଁ, ବଳିଷ୍ଠ କରିବା ପାଇଁ ସେ ରୂପାନ୍ତକରଣ ହେଉଛନ୍ତି। ତୃତୀୟ ବିଷୟ ହଉଛି ସେ to confirm he is Son of God. ସେ କନଫର୍ମ କରିବା ପାଇଁ ଆଉ ଶିଷ୍ୟମାନଙ୍କ ମଧ୍ୟରେ ସେ ନିଜକୁ କନଫର୍ମ କରିବା ପାଇଁ, ସେ ସୁନିଶ୍ଚିତ କରିବା ପାଇଁ ସେ ରୂପାନ୍ତକରଣ ହେଉଛନ୍ତି। ତେବେ ଆସନ୍ତୁ ଆମେ ମାନେ ଦେଖିବା ଟୁ ଇନକ୍ରିଜ there faith, କି ପ୍ରକାର ଭାବରେ ଯୀଶୁ ସେମାନଙ୍କ ଶିଷ୍ୟମାନଙ୍କର ବିଶ୍ୱାସକୁ ବଢେଇବା ପାଇଁ ସେ ଇଚ୍ଛା କରୁଥିଲେ। କାରଣ ଯେତେବେଳେ ଆମେ ମାନେ ଦେଖୁଛୁ ମାର୍କ ଲିଖିତ ସୁସମାଚାର ତାହାର 8 ପର୍ବ 32 ପଦକୁ ଯେତେବେଳେ ଆମେ ଅନୁଧ୍ୟାନ କରୁ, ସେଇ ସ୍ଥାନରେ ଗତ ଦିନ ମାନଙ୍କରେ ଆମେ ଶ୍ରବଣ କରିଛୁ, ଆମମାନଙ୍କର ପ୍ରିୟ ପାଳିକା ସେ ତାହା କହିସାରିଛନ୍ତି। ତଥାପି ଯେତେବେଳେ ପିତର ଯୀଶୁଙ୍କର କଥାକୁ ସେ ଅନୁଯୋଗ କରୁଛି, ଯୀଶୁଙ୍କର କଥାକୁ, ଯୀଶୁଙ୍କର ବାକ୍ୟକୁ ସେ ତୁଚ୍ଛ ଜ୍ଞାନ କରୁଛି, ଅର୍ଥାତ୍ ଯୀଶୁଙ୍କ ପାଖରେ ତାଙ୍କର ବିଶ୍ୱାସ ଅଛି, ତଥାପି ଯୀଶୁଙ୍କ ପ୍ରତି ଏସବୁ ବିଷୟ ଗୁଡାକ ଘଟିବ ତାହା ସେ ଇଚ୍ଛା କରୁନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏଇ ଶିଷ୍ୟମାନଙ୍କୁ ପିତର ପୁଣି ଯୋହନ ଏବଂ ଯାକୁବଙ୍କୁ ସେ କନଫର୍ମ କରିବା ପାଇଁ, ସେ ତାଙ୍କର ବିଶ୍ୱାସ ଯେ ପ୍ରକାର ବି ଯୀଶୁଙ୍କ ଉପରେ ରହିବ, ସେଥିପାଇଁ ସେମାନେ ଏହି ଯୀଶୁ ଖ୍ରୀଷ୍ଟ ସେମାନଙ୍କର ବିଶ୍ୱାସକୁ ବଢେଇବା ପାଇଁ ସେ କଣ କରୁଛନ୍ତି? ସେ ରୂପାନ୍ତକରଣ ହଉଛନ୍ତି। ବିଶ୍ୱାସ ଆମେ ଜାଣୁ ଯେ ଖ୍ରୀଷ୍ଟୀୟ ଜୀବନ, ଆର୍ ଏନ୍ ଷ୍ଟାନଲି ଗୋଟେ ବିଷୟ କହିଲେ, ଆର୍ ଏନ୍ ଷ୍ଟାନଲି କହିଲେ ଯେ the Christian life begin with the faith. ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ବିଶ୍ୱାସରୁ ଆରମ୍ଭ ହୁଏ ଆଉ ଏବଂ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ବିଶ୍ୱାସରେ ମଧ୍ୟ ସମାପ୍ତ ହୁଏ। ଆର୍ ଷ୍ଟାନଲି ସେ ପ୍ରକାର କହିଲେ। ସେଥିପାଇଁ ମାର୍ଟିନ ଲୁଥରଙ୍କୁ ଯେତେବେଳେ ଆମେ ମାନେ ଦେଖୁଛୁ, ମାର୍ଟିନ ଲୁଥର ମଧ୍ୟ ସେ ପାଞ୍ଚଟି ସୋଲାରେ ସେ ଦ୍ୱିତୀୟ ବିଷୟରେ ସେ କହୁଛନ୍ତି ସୋଲା ଫିଡେ ବୋଲି, କେବଳ ବିଶ୍ୱାସ ବୋଲି। ଆଜି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଜୀବନ ମଧ୍ୟରେ ସେ ବିଶ୍ୱାସକୁ ଦେଖିବା ପାଇଁ ସେ ଇଚ୍ଛା କରନ୍ତି। ଆମେମାନେ ଯେ ବିଶ୍ୱାସରେ ଅଭିବୃଦ୍ଧି ହେବା ତାହା ସେ ଇଚ୍ଛା କରୁଛନ୍ତି। ଯେତେବେଳେ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ରହିଥିଲେ ଏବଂ ତାଙ୍କର ଶିଷ୍ୟମାନେ ଯୀଶୁଙ୍କ ସହିତ ଯୋଉ ସମୟରେ କି ଗମନାଗମନ କରୁଛନ୍ତି, ଯୀଶୁଙ୍କ ସହିତ ତାଙ୍କର ଅନେକ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ଏବଂ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଦେଖୁଛନ୍ତି, ତଥାପି ସେମାନେ ତାଙ୍କର ଜୀବନ ମଧ୍ୟରେ ବିଶ୍ୱାସ ବଢୁନାହିଁ। ମାର୍କ ତାର 4 ପର୍ବ ତାର ଯଦି ଆମେ 40 ପଦ ଆଡକୁ, 40 ପଦକୁ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଗୋଟିଏ ବିଷୟ କହୁଛନ୍ତି, ହଁ, ଯେ ତୁମେମାନେ କାହିଁକି ଏଡେ ଭୀରୁ? ଏଇ କଣ ତୁମମାନଙ୍କର ବିଶ୍ୱାସ? ତୁମମାନଙ୍କର ବିଶ୍ୱାସ କାହିଁ? ସେ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସେ ଏଇ ଶିଷ୍ୟମାନଙ୍କର ବିଶ୍ୱାସକୁ ଷ୍ଟ୍ରେନ୍ଥେନ ବଢେଇବା ପାଇଁ ସେ ଇଚ୍ଛା କରୁଛନ୍ତି, ବୃଦ୍ଧି କରିବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଆମେମାନେ ବିଶ୍ୱାସରେ ପ୍ରାପ୍ତ, ଯଦ୍ୱାରା କି ଆମେମାନେ ପ୍ରକୃତରେ ଆମମାନଙ୍କର ଯେତେବେଳେ ଆମେମାନେ ବିଶ୍ୱାସରେ ବୃଦ୍ଧି ହେବା, ନିଶ୍ଚିତ ଭାବରେ ଆମେମାନେ ବିଶ୍ୱାସ ଦ୍ଵାରା ଖ୍ରୀଷ୍ଟଙ୍କର ସନ୍ତୋଷ ପାତ୍ର ହେଇପାରିବା। ଏବ୍ରୀ 11 ପର୍ବ ତାର 6 ପଦରେ ଲେଖାଯାଏ, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। It is impossible to please God without faith. Without faith, it is impossible to please God. ଆମେ ମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଆମେ ମାନେ ହେଇପାରିବା ନା। ଦ୍ୱିତୀୟ ବିଷୟ, କାହିଁକି ଯୀଶୁ ଖ୍ରୀଷ୍ଟ ରୂପାନ୍ତକରଣ ହଉଛନ୍ତି? To strengthen their faith. ସେମାନଙ୍କର ବିଶ୍ୱାସକୁ ଆହୁରି ବଳିଷ୍ଠ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ, ଦୃଢୀଭୂତ କରିବା ପାଇଁ ସେ ରୂପାନ୍ତକରଣ ହଉଛନ୍ତି। ଆମେମାନେ ଯେତେବେଳେ ବିଶ୍ୱାସରେ ବଢୁଛୁ, ଯଦ୍ୟପି ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ସହିତ ରହିଲେ, ଯୀଶୁଙ୍କର ସହିତ ଅନେକ କାର୍ଯ୍ୟ ଗୁଡାକ କଲେ, ତଥାପି ତାଙ୍କର ବିଶ୍ୱାସଟା ଷ୍ଟ୍ରେନ୍ଥେନ ହେଇପାରୁନାହିଁ, ବିଶ୍ୱାସଟା ବଳିଷ୍ଠ ହେଇପାରୁନାହିଁ, ଦୃଢୀଭୂତ ହେଇପାରୁନାହିଁ। ସେଥିପାଇଁ ଖ୍ରୀଷ୍ଟ ରୂପ ପରିବର୍ତ୍ତନ ମାଧ୍ୟମରେ, ରୂପାନ୍ତରଣ ମାଧ୍ୟମରେ ସେ କଣ କରୁଛନ୍ତି? ସେ ତାଙ୍କର ବିଶ୍ୱାସକୁ ଅଭିବୃଦ୍ଧି ବା ଦୃଢୀଭୂତ କରିବା ପାଇଁ ଇଚ୍ଛା କରୁଛନ୍ତି। ଆମେ ଜାଣୁ, ଯେତେବେଳେ ଆମେ ଛୋଟ ପୁଅ ଝିଅ ମାନଙ୍କୁ ଆମେ ଯେତେବେଳେ ଦେଖୁ, ସାନ ସାନ ପୁଅ ଝିଅ ମାନଙ୍କୁ ଯେତେବେଳେ ଆମେ ଦେଖୁ, ସେଇ ସମୟରେ ଆମେ ସାନ ସାନ ପୁଅ ଝିଅ ମାନେ ଯେତେବେଳେ ପିତାମାତାଙ୍କ କୋଳରେ ବଢନ୍ତି, ଆସ୍ତେ ଆସ୍ତେ ସେମାନେ ଶୀଘ୍ର ଶୀଘ୍ର ବଢିଯାଆନ୍ତି। ଏବଂ କୋଉ କୋଉ ପୁଅ ଝିଅ ମାନେ, ସାନ ସାନ ପୁଅ ଝିଅ ମାନେ, ସେମାନଙ୍କର ଦେହ ଏତେ ମଜବୁତ ନଥାଏ। କିନ୍ତୁ ସେମାନଙ୍କୁ ମଜବୁତ କରିବା ପାଇଁ, ସେମାନଙ୍କୁ ବଳିଷ୍ଠ କରିବା ପାଇଁ ଆମମାନଙ୍କୁ କିଛି ଗୁଡାକ ବିଷୟ ଗୁଡାକ ସେମାନଙ୍କ ଜୀବନ ମଧ୍ୟରେ ଆମ ମାନଙ୍କର ବିଶ୍ୱାସକୁ ବଳିଷ୍ଠ କରିବା ପାଇଁ ଆମ ମାନଙ୍କର ଜୀବନ ମଧ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟର ଆବଶ୍ୟକ ରହିଅଛି। ଈଶ୍ୱରଙ୍କର ପବିତ୍ର ବାକ୍ୟର ଆବଶ୍ୟକ ରହିଛି। ସେଥିପାଇଁ ରୋମୀୟ ତାର 17 ପର୍ବ, ରୋମୀୟ ତାର 10 ପର୍ବ ତାର 17 ପଦରେ ଲେଖାଯାଉଛି, ଶ୍ରବଣରୁ ବିଶ୍ୱାସ ଜାତ ହୁଏ ଏବଂ ବିଶ୍ୱାସ ସେ ଖ୍ରୀଷ୍ଟଙ୍କର ବାକ୍ୟରୁ ହୁଏ ବୋଲି। ଆଜି ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଉପରେ ବିଶ୍ୱାସ କରି, ଯୋଉ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଯେତେବେଳେ ଆମମାନେ ଆମମାନଙ୍କ ହୃଦୟ ମଧ୍ୟରେ ଧାରଣ କରୁ, ଆମମାନଙ୍କ ହୃଦୟ ମଧ୍ୟରେ ତାହାକୁ ନେଉ, ତାହା ଆମମାନଙ୍କର ଜୀବନ ମଧ୍ୟରେ ତାହା ଆମମାନଙ୍କୁ ବଳିଷ୍ଠ କରିବ, ଆମମାନଙ୍କୁ ଷ୍ଟ୍ରେନ୍ଥେନ କରିବ। ଆଉ ଯେଉଁମାନେ ମଧ୍ୟ ଆଉ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଗ୍ରହଣ କରନ୍ତି, ପ୍ରଭୁ ସେମାନଙ୍କ ଜୀବନ ମଧ୍ୟରେ ସେମାନଙ୍କର ବିଶ୍ୱାସକୁ ସେମାନେ ପ୍ରଭୁ ସେମାନଙ୍କର ବିଶ୍ୱାସକୁ ବଳିଷ୍ଠ କରନ୍ତି। ସେଥିପାଇଁ ଦାଉଦ ମହାରାଜ ଗୋଟେ ବିଷୟ କହୁଛନ୍ତି ଯେ ମୁଁ ଯେ ପ୍ରକାର ପାପ ନ କରେ, ସେଥିପାଇଁ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରୁଛି। ଗୀତ ସଂହିତା 119 ପର୍ବରେ ତାହାର ପ୍ରଥମ ଅଂଶରେ ଆମେ ମାନେ ତାହା ଦେଖିବାକୁ ପ୍ରାପ୍ତ ହଉଛୁ। ମୁଁ ଯେ ପ୍ରକାର ପାପ ନ କରେ, ସେଥିପାଇଁ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ମୁଁ ହୃଦୟ ମଧ୍ୟରେ ଗ୍ରହଣ କରୁଛି। ମୋର ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଆଜି ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେମାନେ ଯଦି ବିଶ୍ୱାସରେ ବଢି ଅଭିବୃଦ୍ଧି ହେବାର ଅଛି, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେମାନେ ଗ୍ରହଣ ବା ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେମାନେ ବିଶ୍ୱାସର ସହିତ ଆମେମାନେ ହୃଦୟ ମଧ୍ୟରେ ଧାରଣ କରିବା। ଆଉ ଆମେମାନେ ଜାଣୁ, ଯେତେବେଳେ କି ଆମେମାନେ ସେହି ବୀଜ ବୁଣାଳି ବିଷୟରେ ଆମେମାନେ ଦେଖୁଛୁ, ସେ ବୀଜ ବୁଣାଳି ଯେତେବେଳେ କି ତିନିଟା ଜାଗାରେ ସେଟା ପଡୁଛି, ଗୋଟେ ରାସ୍ତା କଡ଼ରେ, ପଥୁରିଆ ଭୂମିରେ, ଆଉ ଯାହାକି ଉତ୍ତମ ଭୂମିରେ। ଆଉ ଯୋଉ ଉତ୍ତମ ଭୂମି ହଉଛି ଆମ୍ଭମାନଙ୍କ ହୃଦୟ। ଆଉ ସେ ହୃଦୟ ମଧ୍ୟରେ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେମାନେ ଧାରଣ କରୁ, ତାହା ଆମମାନଙ୍କର ବିଶ୍ୱାସକୁ ବଳିଷ୍ଠ କରିବ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ସେ ଶିଷ୍ୟମାନଙ୍କର ବିଶ୍ୱାସକୁ ବଳିଷ୍ଠ କରିବା ପାଇଁ, ଜଣେଇବା ପାଇଁ ସେ କନଫର୍ମ କରୁଛନ୍ତି। ଏବଂ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଗୋଟେ ୟୁନିକନେସ୍, ଗୋଟେ ସହଭାଗିତା ଆମେ ମାନେ ଦେଖିବାକୁ ପ୍ରାପ୍ତ ହଉଛୁ। କାହା ସହିତ ସହଭାଗିତା? ଏ ପିତର, ଯୋହନ ଏବଂ ଯାକୁବ, ସେମାନେ କଣ କରୁଛନ୍ତି? ଈଶ୍ୱରଙ୍କର ସହିତ, ଯୀଶୁଙ୍କ ସହିତ ସେ ପାର୍ବତ୍ୟ ମଧ୍ୟରେ ସେମାନେ ସହଭାଗିତା ମଧ୍ୟରେ ରହୁଛନ୍ତି, ଫେଲୋସିପରେ ସେମାନେ ରହୁଛନ୍ତି। ଫେଲୋସିପ ଆମମାନଙ୍କ ଜୀବନରେ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଆମମାନେ ଫେଲୋସିପ ରହିବା, ସହଭାଗିତା ରହିବା, ଆମମାନଙ୍କର ବିଶ୍ୱାସ ଷ୍ଟ୍ରେନ୍ଥେନ ହେବ। ଯଦି ଆମମାନେ ଫେଲୋସିପରୁ ବାହାରି ଯିବା, ତେବେ ଆମମାନଙ୍କ ଜୀବନ ମଧ୍ୟରେ ବିଶ୍ୱାସ ବଳିଷ୍ଠ ହେବ ନାହିଁ, କିନ୍ତୁ ଆମେମାନେ ଦୁର୍ବଳ ହେବା। ମା ଭଉଣୀ ମାନେ ବିଶେଷ କରି ଜାଣିଥିବେ, ଯୋଉମାନେ ରନ୍ଧନ କାର୍ଯ୍ୟ କରନ୍ତି ବା ଯୋଉମାନେ ଅଙ୍ଗାର ଚୁଲିରେ ଯୋଉମାନେ କି ରାନ୍ଧନ୍ତି, ସେମାନେ ଯେତେବେଳେ ଆମେ ଦେଖୁଛୁ ସେ ଅଙ୍ଗାର ଚୁଲିରେ ଯେତେବେଳେ କି ଅଙ୍ଗାର ଗୋଟେ ଥିବ, ଆଉ ସେ ଚୁଲି ମଧ୍ୟରୁ ଗୋଟେ ଅଙ୍ଗାର କାଢିକି ଯଦି ଆମେ ବାହାରେ ରଖିବା, କିଛି ସମୟ ପରେ ତାହା ଲିଭିଯିବ। କିନ୍ତୁ ସେ ପୁନର୍ବାର ସେ ଅଙ୍ଗାରକୁ ଆଣି ଆମେ ମାନେ ସେଇ ଚୁଲି ମଧ୍ୟରେ ଯେତେବେଳେ ଆମେ ସେ ଚୁଲିରେ ଯେତେବେଳେ ରଖୁ, ତାହା ପୁନର୍ବାର ତାହା ବର୍ଦ୍ଧିଷ୍ଣୁ ହବ। ସେଥିପାଇଁ ସହଭାଗିତା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବିଷୟ ଆମେ ଏଠାରୁ ଜାଣିବାକୁ ପ୍ରାପ୍ତ ହଉଛୁ ଯେ ସହଭାଗିତା କାହା ସହିତ? ଆମମାନଙ୍କର ଈଶ୍ୱରଙ୍କ ସହିତ ଆମମାନଙ୍କର ବ୍ୟକ୍ତିଗତ ସହଭାଗିତା ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯଦି ଆମେ ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସହଭାଗିତା ମଧ୍ୟ ରହୁ, ତେବେ ନିଶ୍ଚିତ ଭାବରେ ଆମମାନଙ୍କର ବିଶ୍ୱାସ ବଳିଷ୍ଠ ହେବ। ଶେଷ ବିଷୟ ହେଉଛି ଯେ to confirm is Son of God. ସେ କନଫର୍ମ କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ, ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର ଜୀବନ୍ତ ପୁତ୍ର। ଏହା କନଫର୍ମ କରିବା ପାଇଁ ସେ ଶିଷ୍ୟମାନଙ୍କୁ ଜଣାଉଛନ୍ତି। ଏବଂ 12 ପଦରେ ସେ ଗୋଟେ ବିଷୟ କହୁଛନ୍ତି, ମନୁଷ୍ୟ ପୁତ୍ରକୁ ବହୁତ ଦୁଃଖ ଭୋଗ କରି ତୁଚ୍ଛୀକୃତ ହେବେ। ଏହା କିପରି ତାହାଙ୍କ ବିଷୟରେ ଲେଖା ଅଛି? ସେ ଜଣାଇବା ପାଇଁ ଇଚ୍ଛା କରୁଛନ୍ତି ଯେ ମନୁଷ୍ୟ ପୁତ୍ର, ସେ ହଉଛନ୍ତି ମନୁଷ୍ୟ ପୁତ୍ର, ଈଶ୍ୱରଙ୍କର ଏକମାତ୍ର ଜୀବନ୍ତ ସନ୍ତାନ। ସେ ଜଣାଇବା ପାଇଁ ଇଚ୍ଛା କରୁଛନ୍ତି ଯେ ମନୁଷ୍ୟ ପୁତ୍ରକୁ ବହୁତ ଦୁଃଖ ଭୋଗ ଦେଇକି ଯିବା ପାଇଁ ପଡିବ। ଆଉ ଏଇ ଦୁଃଖ ଭୋଗ ଅନେକ ସମୟରେ ଯିହୁଦୀ ଲୋକମାନେ ଯୋଉ ମସିହାଙ୍କର ଅପେକ୍ଷା ରହିଥିଲେ, ସେ ମସିହା ଆସିବେ ଏବଂ ସେ ମସିହା କଣ କରିବେ, ସେମାନଙ୍କୁ ସମସ୍ତ ପ୍ରକାର ଏଇ ସବୁ ତାଙ୍କର ଯୋଉ ସମସ୍ୟା ଗୁଡାକ ଅଛି, ସେ ସମସ୍ୟାର ଉଦ୍ଧାର କରିବେ। ସେ ମସିହାଙ୍କର, ସେମାନେ ସେ ପ୍ରକାର ମସିହାଙ୍କର ଅପେକ୍ଷାରେ ଥିଲେ ଏବଂ ଶିଷ୍ୟମାନେ ମଧ୍ୟ ତାହା ହିଁ ଭାବୁଥିଲେ, ମସିହ ଆମମାନଙ୍କୁ ସବୁ ପ୍ରକାର ବିଷୟରେ ସେ ସାହାଯ୍ୟ କରିବେ ବୋଲି କି। ସେଥିପାଇଁ ପିତର ଯେତେବେଳେ କି ମନା କରୁଛନ୍ତି, ପିତର ମନା କରୁଛନ୍ତି, ପ୍ରଭୁ, ଏ ପ୍ରକାର ଆପଣଙ୍କ ଜୀବନରେ ନ ହଉ, ମନା କରୁଛନ୍ତି। ଅର୍ଥାତ୍ ପିତରଙ୍କ ମଧ୍ୟରେ ସେ ଯିହୁଦୀ ଚିନ୍ତାଧାରା ତାଙ୍କ ମଧ୍ୟରେ ରହିଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ସେ ଦୁଃଖ ଭୋଗ କରି, ଯିଶାଇୟ ତାର 53 ପର୍ବରେ ମଧ୍ୟ ଆମେ ତାହା ଦେଖିବାକୁ ପ୍ରାପ୍ତ ହଉଛୁ, ସେହି ମନୁଷ୍ୟ ପୁତ୍ରଙ୍କୁ ଦୁଃଖ ଭୋଗ କରିବାକୁ ପଡିବ ଏବଂ ସେଇ ମନୁଷ୍ୟ ପୁତ୍ରଙ୍କୁ ସେ ଅନେକ ପ୍ରକାର ଦୁଃଖ ଭୋଗ ଏବଂ ତୁଚ୍ଛୀକୃତ ହେବାକୁ ପଡିବ ଏବଂ ସେ ଜେରୁସାଲମ ମଧ୍ୟରେ ଆଉ ସେଇ ଯାଜକ, ଫାରୁସି ଆଉ ଏମାନଙ୍କ ମଧ୍ୟରେ ସେ ତୁଚ୍ଛୀକୃତ ହେବେ, ତାହା ମଧ୍ୟ ଲେଖାଯାଇଥିଲା। ତାହା ଯୀଶୁଖ୍ରୀଷ୍ଟ ସଫଳ କରିବା ପାଇଁ ସେ ଆସିଥିଲେ ଏବଂ ତାହା କନଫର୍ମ କରିବା ପାଇଁ ଏବେ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ସେ ଏ ବିଷୟ ଜଣାଉଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେ ମାନେ ଏ ପ୍ରକାର ଏକ ସମସ୍ୟା ମଧ୍ୟ ଦେଇ ଗତି କରୁଛୁ। ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଆମେ ମାନେ ଅତିବାହିତ କରୁଛୁ। ଆମମାନଙ୍କର ଏଇ ଜୀବନ ମଧ୍ୟରେ ଆଜି ଯୋଉ ପରିସ୍ଥିତି ରହିଅଛି, ଯୋଉ ପରିସ୍ଥିତି କି ଭୟାନକ ପରିସ୍ଥିତି ବୋଲି କହୁଛୁ, ଆଉ ମହାମାରୀ ମଧ୍ୟ ଚାଲିଛି। ଏ ମହାମାରୀ ମଧ୍ୟରୁ ଆମେ ମାନେ ଯଦି ରକ୍ଷା ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛୁ, ଗୋଟେ ହିଁ ଆମମାନଙ୍କର ଉପାୟ ଯେ ଆମେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ ଏବଂ ଈଶ୍ୱରଙ୍କର ପବିତ୍ର ବାକ୍ୟ ଉପରେ ନିର୍ଭର ରଖୁ, ଈଶ୍ୱରଙ୍କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆମମାନଙ୍କର ଜୀବନକୁ ସମର୍ପଣ କରୁ, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ସେ ସାହାଯ୍ୟ କରିବେ। ତେବେ ଏଇ ରୂପାନ୍ତକରଣ ବିଷୟ ଆମେମାନେ ଜାଣୁ ଯେ ଈଶ୍ୱର ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି ଏବଂ କାହିଁକି ସେ ରୂପାନ୍ତରିତ ହଉଛନ୍ତି, କେତେଟା ବିଷୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିଲି। ତାହା ହଉଛି, ପ୍ରଥମ ବିଷୟ ହଉଛି ଯେ ଆମ୍ଭମାନଙ୍କର ବିଶ୍ୱାସକୁ ବଢାଇବା, ଶିଷ୍ୟମାନଙ୍କର ବିଶ୍ୱାସକୁ ବଢାଇବା ପାଇଁ। ଦ୍ୱିତୀୟ ବିଷୟ ହଉଛି ତାଙ୍କର ବିଶ୍ୱାସକୁ ଆହୁରି ବଳିଷ୍ଠ କରିବା ପାଇଁ। ତୃତୀୟ ବିଷୟ ହଉଛି to confirm he son of God, ଏହା କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ। ତେବେ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେ ପ୍ରକାର ଆମମାନଙ୍କର ଏ ଖ୍ରୀଷ୍ଟୀୟ ବିଶ୍ୱାସ ଜୀବନରେ ଆମେମାନେ ଦୃଢୀଭୂତ ହେବା, ବିଶ୍ୱାସରେ ଖ୍ରୀଷ୍ଟଙ୍କର ପଛରେ ଆମେମାନେ ଚାଲିବା ଏବଂ ଖ୍ରୀଷ୍ଟଙ୍କର ସେ ମହାନ ଯୋଉ ମହାନତା ରହିଛି, ସେ ଦିବ୍ୟ ରୂପକୁ ଆସନ୍ତା ସମୟ ଗୁଡାକରେ ଆମେମାନେ ମଧ୍ୟ ସାକ୍ଷାତ କରିପାରିବା। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ସଦା ପ୍ରଭୁ, ତୁମ୍ଭରି ଅଶେଷ ଧନ୍ୟବାଦ ହଉ, ଯେହେତୁ ତୁମେ ଆମମାନଙ୍କୁ ପ୍ରେମ କରି ଏଇ ସୁନ୍ଦର ସହଭାଗିତା ତୁମେ ଆମମାନଙ୍କୁ ପ୍ରଦାନ କଲ। ପ୍ରିୟ ବାପା, ସେଥିପାଇଁ ତୁମକୁ ବିଶେଷ ଭାବରେ ଧନ୍ୟବାଦ ଦଉଛୁ। ପୁଣି ଏଇ ସମୟରେ ଆମେମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆଜି ଯେତେ ଜଣ ଏଇ ଅନଲାଇନ ମାଧ୍ୟମରେ ପ୍ରଭୁ ତୁମରି ଉପସ୍ଥିତି ମଧ୍ୟରେ ଆସିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେ ପ୍ରକାର ଆମ୍ଭେମାନେ ତୁମରି ଜୀବନ୍ତ ବାକ୍ୟ ଉପରେ ବିଶ୍ୱାସ କରି ଦୃଢୀଭୂତ ହେବ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ବିଶ୍ୱାସକୁ ତୁମେ ବଢାଅ ପ୍ରଭୁ। ଆମମାନଙ୍କର ବିଶ୍ୱାସକୁ ତୁମେ ବଳିଷ୍ଠ କର ପ୍ରଭୁ। ଆଉ ତୁମେ ଯେ ଏକମାତ୍ର ଈଶ୍ୱରଙ୍କର ପୁତ୍ର, ଏହା ଆହୁରି ସୁନିଶ୍ଚିତ ହେବା ପାଇଁ ତୁମେ ପ୍ରତ୍ୟେକ ବିଶ୍ୱବାସୀଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ମଙ୍ଗଳମୟ ସଦା ପ୍ରଭୁ, ଏଇ ସମୟରେ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଜୋରିମ ମଣ୍ଡଳୀକୁ ତୁମେ ଆଶୀର୍ବାଦ କରି, ହଁ ପ୍ରଭୁ, ହେଭେନଲି ଭଏସ ଟିମକୁ ତୁମେ ଆଶୀର୍ବାଦ କଲ ଏବଂ ପ୍ରଭୁ ତାଙ୍କରି ମାଧ୍ୟମରେ ପ୍ରଭୁ ଆଜି ଗୋଟେ ଏଇ ସନ୍ଧ୍ୟା ଉପାସନା କରିବା ପାଇଁ ସମଗ୍ର ମଣ୍ଡଳୀକୁ ଏକତ୍ର କରିବା ପାଇଁ ତୁମେ ସେମାନଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ କଲ ଏବଂ ପ୍ରଭୁ ତାଙ୍କରି ମାଧ୍ୟମରେ ଆଜି ଆମମାନଙ୍କୁ ମିଳିତ ତୁମେ କରାଇଅଛ। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଏଇ ସମୟରେ ଆମେମାନେ ପ୍ରାର୍ଥନା କରୁଛୁ, ଯେଉଁମାନେ ଅସୁସ୍ଥ, ଦୁର୍ବଳ, ପୀଡ଼ିତ ଭାବରେ ଅଛନ୍ତି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର।
ଏବଂ ପ୍ରଭୁ, ଆପଣା ଜୀବନ୍ତ ବାକ୍ୟ ପ୍ରେରଣ କରି ତୁମେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର। ଏହି ସମୟରେ ଆମେ ମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଜୈଲୁମ ବିଶପ ମହୋଦୟ ମଧ୍ୟ, ରାଇଟ ରେଭରେଣ୍ଡ ଆଶିଷ ପୌଲ, ସେ ମଧ୍ୟ ଅସୁସ୍ଥ ଭାବରେ ଅଛନ୍ତି। ତୁମେ ତାଙ୍କୁ ସ୍ପର୍ଶ କର ପ୍ରଭୁ। ଆପଣ ବାକ୍ୟ ପଠାଇ ତୁମେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର, ଯଦ୍ୱାରା ପ୍ରଭୁ ସେ ତୁମରି କାର୍ଯ୍ୟ ପାଇଁ ବାପା ଆହୁରି ସେ ନିୟୋଜିତ ହେବେ, ସେଥିପାଇଁ ତୁମେ ତାଙ୍କୁ ସାହାଯ୍ୟ କର। ମଙ୍ଗଳମୟ ସଦା ପ୍ରଭୁ, ଯେଉଁ ପରିବାର ଗୁଡାକ ଆଜି ଉପସ୍ଥିତ ହୋଇଛନ୍ତି, ଯଦି ପରିବାର ମଧ୍ୟରେ କୌଣସି ସମସ୍ୟା ଅଛି, ଦୁଃଖ ଚିନ୍ତା ଅଛି, ଅସୁବିଧା ଅଛି, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କର ପରିବାର ମଧ୍ୟରେ ଉପସ୍ଥିତ ରହି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ସେଇ ପରିବାର ମଧ୍ୟରେ ସବୁ ସମସ୍ୟାକୁ ତୁମେ ଯୀଶୁଙ୍କ ନାମରେ ଦୂର କରି ଶାନ୍ତି, ଆନନ୍ଦ, ପ୍ରେମ ତୁମେ ଏକତା, ମିଳନତା ତୁମେ ପ୍ରଦାନ କର। ମଙ୍ଗଳମୟ ସଦା ପ୍ରଭୁ, ଏ ସମୟରେ ଯୋଉ ମହାମାରୀ ମଧ୍ୟ ଚାଲିଛି ପ୍ରଭୁ, ତୁମେ ଜାଣୁଅଛ ପ୍ରଭୁ, ଏ ମହାମାରୀ କେବେ ବନ୍ଦ ହେବ ତାହା ଆମେ ମାନେ ଜ୍ଞାତ ନାହୁଁ, କିନ୍ତୁ ତୁମେ ସର୍ବଜ୍ଞ ପରମେଶ୍ୱର ଅଟ। ତୁମର ଇଚ୍ଛା ଅନୁସାରେ ସବୁ ବିଷୟ ଗୁଡାକ ହେବା ପାଇଁ ତୁମେ ସାହାଯ୍ୟ କର। ଆଜି ଯେତେ ବୈଜ୍ଞାନିକ ଡକ୍ଟର ମାନେ ପ୍ରଭୁ ଯୋଉ ଔଷଧ ପତ୍ର ବାହାର କରିବା ପାଇଁ ଇଚ୍ଛା କରୁଛନ୍ତି ବାପା, ସେମାନେ ଯେତେ ମଧ୍ୟ ଚେଷ୍ଟା କରିବେ ତାହା ହେବା ଅସମ୍ଭବ ବିଷୟ ଅଟେ। କାରଣ ମନୁଷ୍ୟର ଜ୍ଞାନରୁ ଯେ ତାହା ହେବ ତାହା ଅସମ୍ଭବ ପ୍ରଭୁ। ତୁମରି ଜ୍ଞାନ ଆବଶ୍ୟକ କରେ ପ୍ରଭୁ। ତୁମରି ଜ୍ଞାନ ପ୍ରତ୍ୟେକଙ୍କ ସେ ବୈଜ୍ଞାନିକ ଡକ୍ଟର ମାନଙ୍କ ହୃଦୟ ମଧ୍ୟରେ ତୁମେ ଦିଅ, ଯଦ୍ୱାରା କି ପ୍ରଭୁ ତତ୍ ମାଧ୍ୟମରେ ଏଇ କୌଣସି ଭ୍ୟାକ୍ସିନ ଏବଂ ଔଷଧ ଯାହା ବାହାରିବ ଏବଂ ତତ୍ ମାଧ୍ୟମରେ ଏଇ ପେଣ୍ଡାମିକ ବା ଏ ମହାମାରୀ ଦୂରୀକୃତ ହେବ, ସେଥିପାଇଁ ତୁମେ ସାହାଯ୍ୟ କର। ଏଇ ସୁନ୍ଦର ସହଭାଗିତା ତୁମେ ଆମମାନଙ୍କୁ ଦେଇଥିବାରୁ ପୁନର୍ବାର ତୁମକୁ ଧନ୍ୟବାଦ ଦେଇ ଆମମାନଙ୍କର ଦୁର୍ବଳ ଦେହ, ମନ, ପ୍ରାଣ, ଆତ୍ମାକୁ ତୁମ୍ଭରି ହସ୍ତରେ ସମର୍ପଣ କରି ଏଇ ସମସ୍ତ ପ୍ରାର୍ଥନା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ମଙ୍ଗଳକାରୀ ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭରି ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭରି ହେଉ। ଆମେନ୍। ବିଶ୍ୱାସ ମନରେ ସଦା ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ, ପୁଣି ତୁମ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରେମ, ଆନନ୍ଦ, ଶାନ୍ତି ଦେଇ ବିଶ୍ୱାସରେ ବଢିବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।